ପୁଣି ନାଣ୍ଡୁ ଦେଖାଇଲେଣି ନାଲି ଆଖି। ଆସିଲା କମିଟିଙ୍କର ସାଙ୍ଘାତିକ ଅଭିଯୋଗ। ସୋନାଲି ନାହିଁ ଯାତ୍ରା, ଆମେ ଯାତ୍ରା ଦେଖିବୁ ନାହିଁ, ଆମ ଟଙ୍କା ଫେରାଅ। ଏମିତି କିଛି କମିଟି କହିବାରୁ ନାଣ୍ଡୁ ଦେଖାଉଛନ୍ତି ନାଲି ଆଖି। କାହିଁକି ଚର୍ଚ୍ଚିତ ହିରୋଇନ ସୋନାଲି ଯାତ୍ରାରେ ନାହାନ୍ତି? କ'ଣ ନାଣ୍ଡୁ କୁଆଡ଼େ ନେଇଯାଇଛନ୍ତି କି? ହଁ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ବିବାଦ ପରେ ମଧ୍ୟ ନାଣ୍ଡୁର ଦବଙ୍ଗଗିରି କମିବାର ନାଁ ଥମୁନି। ଯେତେବେଳେ ଯାହାକୁ ପାରୁଛି ଧମକାଉଛି। ଏମିତି କିଛି ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲାରୁ। ସୂଚନା ମୁତାବକ, ଭଦ୍ରକ ଆଗରପଡ଼ା ଥାନା ଅଇଁଜୋଠାରେ ବାବା ସିନ୍ଧୁକେଶ୍ୱର ଯାତ୍ରା କମିଟି ଦ୍ୱାରା ତୁଳସୀ ଗଣନାଟ୍ୟ ଗତ 4 ଦିନ ଧରି ନାଟକ ଚାଲୁଥିଲା। ଚୁକ୍ତି ଅନୁଯାୟୀ ଅପେରାର ମୁଖ୍ୟ ନାୟକ ଅଶ୍ୱିନୀ ଏବଂ ନାୟିକା ସୋନାଲିଙ୍କର ଅନୁପସ୍ଥିତି, ପ୍ରଥମ ରାତିରେ ବିଳମ୍ବରେ ନାଟକ ପରିବେଷଣ, ଏହିଭଳି ନଚାଇବା ସହ ବିଦ୍ୟୁତ ସରବରାହ ଯୋଗୁଁ 15 ମିନିଟ୍ ଧରି ନାଟକ ମଞ୍ଚସ୍ଥ ବନ୍ଦ ରହିବା ପରି ଅବ୍ୟବସ୍ଥା ପରିଲକ୍ଷିତ ହୋଇଥିଲା, ଯାହାକୁ ନେଇ ଯାତ୍ରା କମିଟି ଅନେକ କ୍ଷତି ସହିଥିଲେ। ପରେ ନାଟକ ସରିବା ପରେ ତୁଳସୀ ଗଣନାଟ୍ୟ ଟେଣ୍ଟ ଗାଡ଼ିଗୁଡ଼ିକୁ କମିଟି ପକ୍ଷରୁ ଅଟକ ରଖାଯାଇଥିଲା। କମିଟି ବ୍ୟାପକ କ୍ଷତି ସହିଥିବାରୁ ଟଙ୍କା ଫେରସ୍ତ ନେଇ ଦାବି ମଧ୍ୟ କରିଥିଲେ। ଆଉ ପଚାରିଥିଲେ, କାହିଁକି ମୁଖ୍ୟ ନାୟିକା ସୋନାଲି ଓ ନାୟକ ଅଶ୍ୱିନୀ ଆସିନଥିଲେ? ହେଲେ ଯାତ୍ରା ତରଫରୁ କିଛି ଉତ୍ତର ମିଳିନଥିଲା। ଏହି କଥାକୁ ନେଇ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ କମିଟି ସଦସ୍ୟଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ବିଭିନ୍ନ ଧମକ ଚମକ ଦେଇଥିଲେ, ଅଭିଯୋଗ କରିଛନ୍ତି ସିଦ୍ଧେଶ୍ୱର ଯାତ୍ରା କମିଟି। ପରେ ଏହି ବିବାଦକୁ ନେଇ ଯାତ୍ରା କମିଟିର ସଦସ୍ୟ ଓ ପରିଚାଳକ ଆଗରପଡ଼ା ଥାନାରେ ପହଞ୍ଚିବା ବେଳେ ପୋଲିସ ଆସି ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି।
ମୋ ନାଁ ଖଗେଶ୍ୱର ବଳ। ଆମେ ବେଙ୍ଗଲୁରୁ ଆସିଲୁ। ଆମ ଗାଁରେ ଗୋଟେ ବଡ଼ ଯାତ୍ରା ଅନୁଷ୍ଠାନ ହେଉଛି ତୁଳସୀ ଗଣନାଟ୍ୟ। ଆସି କରିକି ଆମେ ବେଙ୍ଗଲୁରୁ ଆସିଲୁ ଯାତ୍ରା ଦେଖିବା ପାଇଁ। 300 ଟଙ୍କା ଟିକେଟ୍ କାଟିକି ଦେଖିମୁ ଯେ ତା'ର ଭିତରକୁ ଗଲା ଭିତରେ ତା'ର ଲାଇଟ୍ ନାହିଁ, ତା'ର LED ବନ୍ଦ ହେଇଯାଉଛି। ଯେଉଁ ହିରୋଇନ୍ ଆମର ଥିବା ସୋନାଲି ପଣ୍ଡା, ସିଏ ଫାଷ୍ଟ ରାତି ଥିଲାନି। ଆମେ 300 ଟଙ୍କା ଟିକେଟ୍ ଆସିଲୁ। ଆଉ ଯେଉଁ ଆମର ଅଶ୍ୱିନୀ ହିରୋ, ସିଏ ବି ନା ଥିଲେନି। ଆଉ ଏଇରକମ ଭିତରେ ତା'ର ବହୁତ କିଛି ପ୍ରୋବ୍ଲେମ୍। ଯାତ୍ରା ପାର୍ଟି ଭିତରେ ତା'ର ଡାନ୍ସ ବି ଠିକ୍ ଠାକ୍ ହେଉନି। ଆଉ ଏ 300 ଟଙ୍କା ଦେଇ ଟିକେଟ୍ କାଟିମୁ ଆମେ, ତା ଭିତରକୁ ପଶିଲା ପରେ ଏରକମ ଆମର କିଛି, ଆମର ଯେଉଁ ଟିକେଟ୍ 300 ଟଙ୍କା କିଛି ଫାଇଦା ହେଲାନି ଆମର। ଆଉ ସେଇ କେହି ଥିଲାନି ଆମର, ମାନେ ସବୁ ଅଲଗା ଅଲଗା ଆଣିକି ନଚଉଛନ୍ତି। ଆଉ ମାନେ ଯେଉଁ ଆମର ଫାଷ୍ଟ ରାତି ଯେଉଁ ଆମର ନାଟକ ହେଇଥିଲା, ସେଟାର ଯେଉଁ ହିରୋ କରିବା କଥା ସିଏ ହିରୋ ନାହିଁ, ସେ ହିରୋଇନ୍ ଥିଲାନି। ଏଇରକମ ଆଉ କ'ଣ ଯାଉଛନ୍ତି ଯାତ୍ରା ପାର୍ଟି। ଯଦି ଏତେ ଟଙ୍କାର ସେ ଯାତ୍ରା କରୁଛନ୍ତି, ଯଦି ଆମେ 300 ଟଙ୍କା ଦେଇ ଟିକେଟ୍ କାଟିବୁ ଦର୍ଶକ, ଆମେ ଯଦି ଯେଉଁଆକୁ ଆମେ ଚାହୁଁଛୁ ସେ ତ ଆମକୁ ମିଳୁନି। ଆଉ ଆମେ ଦେଖିବା ପାଇଁ ଯେଉଁ ହିରୋ ହିରୋଇନ୍ ଆସୁଛୁ ସବୁ ଦେଖିବା ପାଇଁ, ଆମକୁ ତ ସେଇ ମିଳୁନାହାନ୍ତି ନା, ଆଉ କିଛି ଲାଭ ନାହିଁ ନା ଆମକୁ ଦେଖି। ସେଥିପାଇଁ ଆମେ ସେକେଣ୍ଡ ରାତି ଆଉ ଆସିଲୁନି। ଆଉ ଫାଷ୍ଟ ରାତି ଗୋଟେ ଦିନ ଆସି ଆଉ 3 ରାତି ଆସିଲୁନି।
ଭଦ୍ରକରୁ ସୀତାକାନ୍ତଙ୍କ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.